ଏ ରଥରେ ମାନେ ସକାଳୁ ସକାଳୁ ଏତେ ସାରା ବର୍ଷା ହେଉଛି, ମାନେ ଆଜି ମହାପ୍ରଭୁ କେମିତି ରଥରେ ବିଜେ କରିବେ ସେ କଥା ଆମେ ଜାଣିନାହୁଁ। କିନ୍ତୁ ମାନେ ଏତେ ବର୍ଷା ହେଉଛି ଆଉ ଲୋକମାନେ ଆଜି ହଇରାଣ ବି ହେଉଛନ୍ତି। ରଥ ମାନେ କୁଆଡ଼େ ବି ବାହାରିକି ଯାଇ ହେଉନି। ଆମର ଏପଟେ ମାମୁଁଙ୍କ ଘରେ ରଥ ହୁଏ ଆଉ ବୋଉ ତାଙ୍କର ପ୍ରତିବର୍ଷ ଯାଆନ୍ତି। ଏଥର ବୋଉ କହିଲେ ମୁଁ ଯିବିନି, ଆଉ ବର୍ଷା ହେଉଛି, ଆଉ ତୁମେ ଚାଲିଯାଅ, ବୁଲିକି ଆସିବ। ଆଉ ମୁଁ ତ ବର୍ତ୍ତମାନ ରୋଷେଇ ସବୁ ସାରିଲି ଆଉ ଏବେ ଟିକେ ବାହାରିକି ଯିବି ବୋଲି ମାନେ ଆସିକି ଏଇଠି ବସିଛି, ଶାଢ଼ୀ ପିନ୍ଧିବି। ଆଉ ଏତେ ବର୍ଷା ହେଉଛି, ବର୍ଷା ଛାଡ଼ିଲେ ହିଁ ଯାଇକି ବାହାରିକି ଯିବ ମାମୁଁଙ୍କ ଘରକୁ।
ବର୍ଷାଟା ବଢୁଛି, କେତେ ଜୋରେ ବିଜୁଳି ବି ମାରୁଛି।
କାଲିର ମୋର ୟାଙ୍କର ମାମୁଁଙ୍କ ଘରକୁ ଚାଲିଲୁ। ଆଜି ମାମୁଁଙ୍କ ଘରେ ରଥ ଏଠି ହେଉଛି ଆଉ ମାନେ ବହୁତ ବର୍ଷ ପରେ ମାନେ ମାମୁଁଙ୍କ ଘରକୁ ରଥ ପାଇଁ ଆସିଲେ। ଆଉ ଇଏ ଟିକେ ଗାଡ଼ି ଏଇଠି ଅଟକେଇକି ଯାଇଛନ୍ତି, ଟିକେ ଛୁଆଙ୍କ ପାଇଁ ଟିକେ ଅଛନ୍ତି ଛୁଆ ଯେହେତୁ ତାଙ୍କ ପାଇଁ ଟିକେ ସବୁ କୁରକୁରେ ଆଉ ଚକୋଲେଟ୍ ପାଇଁ ଯାଇଛନ୍ତି। ଆଉ ଆସିଲେ ଆଜି ମାମୁଁଙ୍କ ଘରେ ମାନେ ବହୁତ ଦିନ ପରେ ରଥ ଦେଖାଯିବ। ପାପାଲିର ତାଙ୍କ ବାବା ଦୋକାନକୁ ଯାଇଛନ୍ତି। କ୍ରିଷ୍ଣା ଆସିଲାନି, କ୍ରିଷ୍ଣା ରହିଲା ତାଙ୍କ ଜେଜେଙ୍କ ପାଖରେ। ଆଉ ସିଏ ସେଠି ଯିବ, ମାନେ ଆମ ଗାଁ ରଥ ଦେଖିବାକୁ ଯିବ। ଆମେ ଏଠି ଆସିଲୁ ମାମୁଁଙ୍କ ଘରେ ଦେଖିବାକୁ। ଏଇଟା ହେଲା ଆମ ମାମୁଁଙ୍କ ଘରୁ ରାସ୍ତା। ଛୁଆମାନେ ସବୁ ଚାଲିଛନ୍ତି। ଏଇ ବଣ ଭିତରେ ହିଁ ମାମୁଁଙ୍କ ଘର ରଥ। ଏଇଟା ଅସ୍ତପାଳ ରଥ। ଆସିବା।
ମୁଁ ନିଶ୍ଚିତ କରିବି ହେଲା। ଲାଗିବ ନିହାତି ଦରକାର।
ଏଇଟା ଆମର ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର। ନେ।
ଦେଖିକି ଏବେ ଯିବୁ ମାଉସୀ ମା ମନ୍ଦିରକୁ। ଆଉ ବର୍ତ୍ତମାନ ଏଠି ତ ଖାଇନେଲୁ, ଖାଇନେଇକି ବର୍ଷା ତ ପକେଇଲାଣି। ମୁଁ କହିଲି ଏଠି ବସି ହେବନି, ପଳେଇବା ଟିକେ ମାଉସୀ ମା ମନ୍ଦିରରୁ ହେଇକି ପଳେଇବୁ। ମାଉସୀ ମା ମନ୍ଦିର ଏଇ ପଡ଼ିଆକୁ, ଏଇଠି ହିଁ ଆମର ମହାପ୍ରଭୁ ଜଗନ୍ନାଥ ଆସିବେ। ଏଇଠି ସବୁ ଦୋକାନ ଏବେ ଖୋଲା ଚାଲିଛି। ବର୍ଷା ତ ଏବେ ଟିକେ ଟିକେ ପକେଇଲାଣି।
ଟ୍ରାକ୍ଟରଟା ନଗେଇ ଦଉ।
ପକେଇଲା ଦେଖିତେ ଆସିଥିଲୁ, ତାପରେ ମାଉସୀ ମା ମନ୍ଦିର ଆସିଲୁ। ଆମର ଏଇଠି ପିଉସୀଙ୍କ ଘର। ଆଉ ବର୍ଷା ତ ଏତେ ଜୋରେ ପକେଇଲା, ମଥା ବି ସବୁ ଭିଜେଇଛୁ। ମୁଁ କହିଲି ଏଠି କେଉଁଠି ପଡ଼ିଆରେ ଛିଡ଼ା ହେବା। ଆଉ ଆମର ଏଇଠି ପିଉସୀଙ୍କ ଘରକୁ ପଳେଇ ଆସିଲୁ। ବର୍ତ୍ତମାନ ଆସିକି ଆମର ସାଇ ଆମକୁ ଥଣ୍ଡା ଦେଲା। ମୋ ହାତ ତ ଧରିଛି ଥଣ୍ଡା, ବର୍ତ୍ତମାନ ଗ୍ଲାସ୍ ଥଣ୍ଡା ପିଆ ଚାଲିଛି। ବର୍ଷା କେତେ ଜୋରେ ବର୍ଷାଟା ପକେଇଲା ପା। ଘରକୁ ଆସିଥିଲେ, ଏବେ ତ ବର୍ଷା ଛାଡ଼ିଲା, ଏବେ ଯିବି। କୁନି ଝିଅ କହୁଛି ମୋତେ ପଇସା ଦେବୁ। ଆ, ମୁଁ ଦେମି ପଇସା, ଆସୁନୁ ମୋ ସାଙ୍ଗରେ। ଏ ଦେଖେଇ ଦିଅ। ମୁଁ ଏଇଟା ଆମ ଦେଇଙ୍କ ଘର ତ ଆସିଥିଲେ। ଆସିଲା, କେତେ ଜୋରେ ବର୍ଷାଟା ଆସିଲାଣି। ହଁ, ଉଠ ଉଠ, ଯୋଉଠି ବର୍ଷା ପକେଇବ ରହିଲୁ। ଆଉ କେତେ ଲୁଚିବ, ମୁହଁ ଦେଖେଇବ।
ନା, ଆସୁନା।
ପୁରା ବିଲ ପୁରା ପାଣି ବୁଡ଼ିକି ପୁରା ପୋଖରୀ, ତା ତଳା ବିଲ ପୁରା ବି ଲୁଚି ଯାଇଛି। ଦେଖ ବିଲ ଗୁଡ଼ା।
ପହଁରିବ।
ଏଇଠି ସକାଳେ ପଳେଇ ଆସିବୁ ନା ପାପାଲି, ଗାଧେଇବା ପୂର୍ବରୁ ପଳେଇ ଆସିବୁ। ଏଇଠି ପହଁରିବୁ ପହଁରିବୁ ପହଁରିକି ବିଲ କାଦୁଅ ମାଦୁଅ ହେଇକି ପୁରା ଯାଆନ୍ତି। କେତେ ଜୋରେ ବର୍ଷା ସେପଟେ ପକେଇଲାଣି। ଆଜି ଗଲା ରଥ ବା ପୁରା ପାଣି, ଡେଞ୍ଜର ଜାଗା। ଆସିକି ଏଇପଟେ ଆମ ଘର, ଆମ ବାଡ଼ି ପାଖରେ ପହଞ୍ଚିଲୁ। ଦୁଇ ପାଖ ବିଲ ପୁରା ପାଣି।
ଏପଟେ ତ ଯାହା, ଏପଟେ ତ ପୁରା ନଦୀ। ଦେଖ ଏଇଟା ମା ହେତି ଜଗନ୍ନାଥ ଅଛନ୍ତି କିନ୍ତୁ ପୁରୀରେ ମାନେ ଟେନସନ୍ ନାହିଁ। ପୁରୀରେ ନୁହେଁ ନା, ଯେଉଁମାନେ ଯୋଉ ଆସନ୍ତି ପୁଲିସ ସେମାନେ ରଥ ଟାଣିଦେବେ। ଆମ ଯାହା ଏଇ
ଯେ ପୁଲିସ ଚାକିରିଟା କରିଥିବ ବଢ଼ିଆ।